ଆମର ପାଚିକା ପାଇଁ ନୋଟିଫିକେସନ୍ ହେଇଥିଲା।
କେବେ ହେଇଥିଲା?
ହେଇଥିଲା, ପର୍ଟିକୁଲାରଲି ମନେ ପଡ଼ୁନି ଡେଟ୍ଟା, ହେଲା କି?
ଠିକ ଅଛି।
ତାପରେ ନୋଟିଫିକେସନ୍ ହେଇକିରି ସେଇଠୁ ଆପ୍ଲାଏ ବି କରିଥିଲେ।
କେତେ ଜଣ ଆପ୍ଲାଏ?
ଚାରି ଜଣ ଆପ୍ଲାଏ କରିଥିଲେ। ଜଣେ ତା ଦେହରୁ ୱିଡ୍ର କରିନେଲେ, ଆଉ ତିନି ଜଣ ରହିଲେ, ଜଣେ SC, ଜଣେ OBC, ଆଉ ଜଣେ ଜେନେରାଲ। ତାପରେ ଗୋଟେ ଦିନ ସେଠୁ ନୋଟିସ୍ ହେଲା ଯେ SMS meeting ହେବ ଆଉ ପାଚିକା ସିଲେକ୍ସନ୍ ହେବ। ଯଦି ହେଲା, ତାପରେ ସେଇଠୁ ଯେଉଁ ଆସିଲେ, ଆଗରୁ ଇନଫର୍ମ ହେଇଛି, ତେଣୁ ସେ ସେଇଠୁ ସଂଘବଦ୍ଧ ଭାବରେ ଆସିକିରି ସବୁ ଗାର୍ଡ଼ିଆନ ଏସବୁ ଆସିକି ସେଇଠୁ ମେମ୍ବର କିଛି କମ୍ ରହିଥିଲେ, ତେଣୁକରି ସେ ସେଇଠୁ ଗଣ୍ଡଗୋଳ ଜବର ହେଲା, ସୋଦାସୋଦି ପର୍ଯ୍ୟନ୍ତ ବି ଯାଇଛି, ଶୋଧିଛନ୍ତି। ହଁ, ତେଣୁକରି ସେଦିନ ମ୍ୟାଡ଼ାମ୍ ସେଠୁ ଆସିଥିଲେ ଯେ କହିଲେ, ନାଇଁ, ଏ ଗଣ୍ଡଗୋଳରେ ହେଇପାରିବନି, ତାକୁ ସ୍ଥଗିତ ରଖନ୍ତୁ, ଆଉ ଗୋଟେ ଦିନ କରିବେ।
ଆମେ ଆପ୍ଲାଏ କହିଲେ, ବାଡ଼େଇଲେ ନୋଟିସ୍। ନୋଟିସ୍ରେ ତ ହରିଜନ ବାଡ଼େଇ ନାହାନ୍ତି। ଆମେ ପକେଇଲୁ। ପକେଇଲା ପରେ ଆମେ ନେଇକି ଦେଇକି ରହିଲୁ, ବି ଅଫିସରେ ଦେଲୁ, ସାର୍ଙ୍କୁ ଦେଲୁ। ସେଇଟା ନିଯୁକ୍ତି ଆମର କଲେନି। ଯଦି ନ କରିବାରୁ ବାରମ୍ବାର ଆମେ କହିଲୁ। ତାପରେ ମିଟିଂ କଲେ, ଆମେ ପୁଣି ଯାଇ ବି ଅଫିସରେ ତାଙ୍କୁ ଜଣେଇଲୁ। ସେ କହିଲେ ସାର୍ ହେଲେ
କମିଟି ଯାହା ନିଷ୍ପତ୍ତି ନେବ।
କମିଟି ନହେଲେ ପ୍ରେସିଡେଣ୍ଟ ଏମାନେ ଯାହା କରିବେ। ସେମାନେ ଆସିଲେ, ଆମ ମିଟିଂ ହେଲା, ଆମେ କହିଲୁ ନାଇଁ, ଇଏ ଆମର ମନୋନୀତ ନୁହଁ। ସିଏ କହିଲେ ନାଇଁ, ପ୍ରେସିଡେଣ୍ଟ ହେଡ଼ମାଷ୍ଟର କହିଲେ ଏ ନିଯୁକ୍ତି ଏଇ ହେଇଛି। ଆମେ ଆମର ଉଠିଗଲୁ, ୱାର୍ଡ଼ ମେମ୍ବର ଆମେ ଉଠିଗଲୁ। ଆଉ କେତେ ଜଣ ଜବରଦସ୍ତି କୁହାବୋଲା କରିକି ସାଇନ୍ କରେଇଲେ। ଆଉ
ଖୁଡ଼ି ଶାଶୁ ପୁତୁରା ବୋହୂ 2 ଜଣ ରୋଷେଇଆ ହିସାବରେ ନିଯୁକ୍ତି ହେଇଛନ୍ତି। ତେଣୁକରି ହରିଜନ ଯଦି ରହିବେ କ'ଣ ଯେଉଁ ପଞ୍ଚାୟତରେ କି ଆମ ସ୍କୁଲ ଗୋଟେ ପଞ୍ଚାୟତ ଯେଉଁ 5ଟା ୱାର୍ଡ଼କୁ ନେଇକରି ଗୋଟେ ପଞ୍ଚାୟତ ଗଠନ କରା, ଯେଉଁ ସ୍କୁଲ ଗଠନ କରାଯାଇଛି, ସେ ସ୍କୁଲରେ କ'ଣ ଗୋଟିଏ ପରିବାର ଅଛି ହରିଜନ, ଆଉ କେହି ହରିଜନ ନାହାନ୍ତି? ଯଦି ସେଇ ଗୋଟାକ ପରିବାର ହରିଜନ ଅଛି, ତାହେଲେ ସେଇ ଗୋଟାକ ପିଲା ପଢ଼ାନ୍ତୁ, ଆଉ ଯେଉଁ ଗାଁ ପିଲାଙ୍କୁ ସମସ୍ତଙ୍କୁ ବାଦ ଦେଇ ଦିଅନ୍ତୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ କ'ଣ ନା ଆମ ପଡ଼ାରୁ ଯେତେବେଳେ ଜଣେ ହରିଜନ ଯେଉଁ ସବର୍ଣ୍ଣ ଲୋକ ଥିଲା ବାହାରି ଯାଇଛି, ସେଇ ଗାଁରୁ ସେଇ ପଡ଼ାରୁ ଜଣକୁ ରଖାଯାଉ। ଯଦି ହରିଜନ ରଖିବେ ତାହେଲେ ଆଉ ଥରେ ପୋଷ୍ଟର ମାରନ୍ତୁ, ଆମ ଏପଟରୁ ଜଣେ ହରିଜନ ରହିବ।
ତାପରେ ଆମେ ପ୍ରେସିଡେଣ୍ଟକୁ ଡାକି ନଥିଲୁ ବୋଲି ଆଜ୍ଞା, ପ୍ରେସିଡେଣ୍ଟ ଆମ ଘର ସାମ୍ନାକୁ ଯାଇକିରି ଆମକୁ ଅସଭ୍ୟ ଭାଷାରେ ଗାଳି କରିକି ଆସିଛନ୍ତି, କାହିଁକି ମୋତେ ଡାକିନ?
ମେମ୍ବର ଅଛନ୍ତି।
ଆମେ ଡାକିବା ଉଚିତ କି? ଆମକୁ ତ ସାର୍ ଡାକିଛନ୍ତି, ଆମେ ତ ଆସିଛୁ ସ୍କୁଲକୁ, ଆମେ କ'ଣ ପାଇଁ ପ୍ରେସିଡେଣ୍ଟକୁ ଡାକିବୁ? ତେଣୁକରି ଅସଭ୍ୟ ଭାଷାରେ ଆମକୁ ଗାଳି କରି ଆସନ୍ତି।